ଯୋଜନା ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା। ତା ସହିତ ଗୃହିଣୀଙ୍କୁ ୫୦୦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଘୋଷଣା କରିଥିଲେ ସରକାର। ବର୍ତ୍ତମାନ ପ୍ରତିଶ୍ରୁତି ରକ୍ଷା ସବସିଡି ଗ୍ୟାସ୍ ସିଲିଣ୍ଡର ଯୋଗାଣ ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ଗୃହଲକ୍ଷ୍ମୀ ଯୋଜନା। ଯୋଗ୍ୟ ଗରିବ ପରିବାରକୁ ମାଗଣାରେ ବିଦ୍ୟୁତ୍ ଯୋଗାଉଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟର କିଛି ପରିବାରକୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ବି କେତେକ ଆବେଦନକାରୀଙ୍କୁ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ପାଇନାହାନ୍ତି। ଏହା ସହିତ ଅନେକଙ୍କୁ ଜିରୋ ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ମିଳିନାହିଁ। କିଛି ହିତାଧିକାରୀଙ୍କ ରାସନ କାର୍ଡ ଥିଲେ ସୁଦ୍ଧା କରେଣ୍ଟ ବିଲ୍ ଆସୁଛି। କିନ୍ତୁ ସରକାର କହୁଛନ୍ତି ଯେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଗୃହ ଜ୍ୟୋତି ଯୋଜନାର ଲାଭ ମିଳିବା ଆରମ୍ଭ ହୋଇଛି। ହିତାଧିକାରୀ ଯେକୌଣସି ସମୟରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଶୂନ ବିଦ୍ୟୁତ୍ ବିଲ୍ ପାଇନାହାନ୍ତି, ସେମାନଙ୍କ ପାଇଁ ଗ୍ୟାସ୍ ସିଲିଣ୍ଡର ଯୋଜନା କାର୍ଯ୍ୟକାରୀ ହେବ ନାହିଁ କି ନାହିଁ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଏଭଳି ହିତାଧିକାରୀମାନେ କହିଛନ୍ତି ଯେ ସରକାର କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବା ପରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦେଉଛନ୍ତି। କେବଳ ଯୋଗ୍ୟ ବ୍ୟକ୍ତିମାନେ ୫୦୦ ଟଙ୍କା ଗ୍ୟାସ୍ ସିଲିଣ୍ଡର ପାଇବାର ସୁଯୋଗ ପାଇଛନ୍ତି। କିନ୍ତୁ ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ନାହିଁ। ତେଲେଙ୍ଗାନାରେ ରେବନ୍ତ ରେଡ୍ଡି ସରକାର ଏଭଳି ଯୋଜନାଗୁଡ଼ିକୁ ପ୍ରାଥମିକତା ଦେଉଛନ୍ତି, ଯାହା ଏକ ଛୋଟ ବଜେଟ୍ ସହିତ ଅଧିକ ଲୋକଙ୍କୁ ଲାଭ ଦେଉଛି। ୫୦୦ ଲକ୍ଷ ଗ୍ୟାସ୍ ସିଲିଣ୍ଡର ବିତରଣ ପାଇଁ ପ୍ରକ୍ରିୟା ପ୍ରସ୍ତୁତ ହୋଇସାରିଛି। ସରକାର କହିଛନ୍ତି ଯେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନେ ସବସିଡି ଆକାରରେ ଏହି ସୁବିଧା ପାଇବେ। ବର୍ତ୍ତମାନ ରାଜ୍ୟରେ 1 କୋଟି 20 ଲକ୍ଷ ଗ୍ୟାସ୍ ସଂଯୋଗ ରହିଛି। ଏଥିରେ ବିଭିନ୍ନ କମ୍ପାନୀର ଗ୍ରାହକ ସାମିଲ ଅଛନ୍ତି। କିନ୍ତୁ ଯଦି ଆପଣ ତେଲେଙ୍ଗାନା ରାଜ୍ୟକୁ ଦେଖନ୍ତି, ରାସନ କାର୍ଡ ଉପରେ ନିର୍ଭରଶୀଳ ପ୍ରାୟ 90 ଲକ୍ଷ ପରିବାର ଅଛନ୍ତି। ଏମାନଙ୍କ ପାଇଁ ୫୦୦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ସରକାର ଘୋଷଣା କରିଛନ୍ତି।